ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆମେ ସମସ୍ତେ କଏନ୍ର ବ୍ୟବହାର ରେଗୁଲାର କରିଥାଉ, କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି କଏନ୍ ବିଷୟରେ ଜଣାଇବାକୁ ଯାଉଛି, ଯାହାକୁ ଜାଣିଲା ପରେ ଆପଣଙ୍କ ହୋସ୍ ଉଡ଼ିଯିବ। ଆମେ ସମସ୍ତେ ଏଇ କଥା ଭାବୁ ଯେ କାଗଜରୁ ତିଆରି ହୋଇଥିବା ଟଙ୍କାର ମୂଲ୍ୟ କଏନ୍ ଠାରୁ ଅଧିକ ହୋଇଥାଏ, କିନ୍ତୁ ଏହି ଭିଡ଼ିଓକୁ ଦେଖିସାରିଲା ପରେ ଆପଣଙ୍କ ମତ ପୁରାପୁରି ବଦଳିଯିବ। ତ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ପେନି ଟ୍ରି। ଯଦି ଆପଣ ଭାବୁଛନ୍ତି କି ଗଛରେ ପଇସା ଫଳେ ନାହିଁ, ତ ଏହି ଗଛଗୁଡ଼ିକୁ ଦେଖିଲା ପରେ ଆପଣଙ୍କ ମତ ପୁରାପୁରି ବଦଳିଯିବ। ବ୍ରିଟେନରେ ଆପଣଙ୍କୁ ଏମିତି କିଛି ଗଛ ଦେଖିବାକୁ ମିଳିଯିବ, ଯାହାର ଚାରିଆଡ଼େ କେବଳ କଏନ୍ ଲାଗିଥାଏ। ଏହା ଏଥିପାଇଁ କାରଣ ସେଠାକାର ଲୋକମାନଙ୍କ ବିଶ୍ୱାସ ହେଲା ଯେ ଯଦି ଆପଣ ଗଛରେ କଏନ୍ ଲଗାଇ କୌଣସି ୱିଶ୍ ମାଗିବେ, ତାହେଲେ ଆପଣଙ୍କ ମନୋକାମନା ପୁରା ହେଇଯିବ ଏବଂ ଏହି କଏନ୍ ଗୁଡ଼ିକୁ ଯଦି ଗଛରୁ ବାହାର କରିଦିଆଗଲା, ତ ଲାଇଫରେ ପୁଣି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ଏ କଥା କେତେ ସତ, କେବଳ ସେହି ଲୋକମାନେ ଜାଣନ୍ତି। ନମ୍ବର 2, ଏଲିୟନ୍ କଏନ୍। 2016 ମସିହାରେ ଇଜିପ୍ଟର ଗୋଟିଏ ସହରରେ ଯେତେବେଳେ ଗୋଟିଏ ଘରକୁ ରିନୋଭେଟ୍ କରାଯାଉଥିଲା, ତ ସେଠାରେ ୱାର୍କରଙ୍କୁ ଏକ ପୁରୁଣା କଏନ୍ ମିଳିଲା, ଯେଉଁଥିରେ ଏଲିୟନମାନଙ୍କର ଚିତ୍ର ଥିଲା। ତ ବର୍ତ୍ତମାନ ପ୍ରଶ୍ନ ଏହା ଯେ ଏହି କଏନ୍ ଇଜିପ୍ଟକୁ କେମିତି ଆସିଲା ଏବଂ କ'ଣ ଇଜିପ୍ଟକୁ କୌଣସି ଏଲିୟନ୍ ଆସିଥିଲେ? ଏହି କଏନ୍ର ଉତ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ନମ୍ବର 3, ଗୋଲ୍ଡ ନୋବେଲ କଏନ୍। 1344 ମସିହା ପୂର୍ବରୁ ଇଂଲଣ୍ଡର ରାଜା ଏଡୱାର୍ଡ଼ଙ୍କ ରାଜ୍ୟରେ ରୂପାର କଏନ୍ ପ୍ରଚଳନ ଚାଲିଥିଲା। କିନ୍ତୁ ତାଙ୍କୁ ଯେତେବେଳେ ଜଣାପଡ଼ିଲା ଯେ ଫ୍ରାନ୍ସରେ ସୁନାର କଏନ୍ ଚାଲୁଛି, ତ ସେ ମଧ୍ୟ ସୁନାର କଏନ୍ ତିଆରି କରିବା ପାଇଁ ଆଦେଶ ଦେଲେ। ଏହି କଏନ୍ ଗୁଡ଼ିକ ସେତେବେଳେ ବହୁତ ପପୁଲାର ହେଇଥିଲା। ଏହି କଏନ୍ ଗୁଡ଼ିକ ମଧ୍ୟରୁ ଗୋଟିଏ କଏନ୍କୁ ଏଇ କିଛି ବର୍ଷ ତଳେ 6 କୋଟି ଟଙ୍କାରେ ନିଲାମ କରାଯାଇଥିଲା। ନମ୍ବର 4, ଚେସ୍ କଏନ୍। ଏହି କଏନ୍କୁ ଏଥିପାଇଁ ତିଆରି କରାଯାଇଛି, କାରଣ ଆପଣ ଯେତେବେଳେ ବୋର୍ ହେଉଥିବେ, ତ ଆପଣ ଏଥିରେ ଚେସ୍ ଖେଳିପାରିବେ। ଏହି କଏନ୍ ଦୁନିଆରେ କେବଳ 500ଟି ପିସ୍ ତିଆରି କରାଯାଇଛି। ଏହି ଗୋଟିଏ କଏନ୍ର ମୂଲ୍ୟ 7000 ଟଙ୍କା ଅଟେ ଏବଂ ଭବିଷ୍ୟତରେ ଏହାର ମୂଲ୍ୟ ଆହୁରି ବଢ଼ିପାରେ। ନମ୍ବର 5, ପେର୍ ଡିଡିଟ୍। ଏହାକୁ ଆପଣ ଦୁନିଆର ସବୁଠାରୁ ବିଚିତ୍ର କଏନ୍ ବୋଲି କହିପାରିବେ। ଏହି କଏନ୍କୁ 1945 ମସିହାରେ ତିଆରି କରାଯାଇଥିଲା। ଏହି କଏନ୍ର ବିଶେଷତ୍ୱ ହେଲା ଯେ ଯଦି କେହି ଏହା ଉପରେ ଥିବା ଛୋଟ କଏନ୍କୁ ଛୁଇଁବାକୁ ଚେଷ୍ଟା କରେ, ତ ଏହା ଉପରେ ଥିବା ଲୁହାର ଦାନ୍ତ ବନ୍ଦ ହୋଇଯାଏ, ଯାହା ଗୋଟିଏ କାଠିକୁ ଦୁଇ ଖଣ୍ଡ କରିପାରେ ଏବଂ ମଣିଷର ଆଙ୍ଗୁଠିକୁ ମଧ୍ୟ କାଟିପାରେ। ତ ଫ୍ରେଣ୍ଡସ୍, ଏ ଥିଲା ଦୁନିଆର ପାଞ୍ଚଟି ଆମେଜିଂ କଏନ୍। କିନ୍ତୁ ଏ କଏନ୍ ଗୁଡ଼ିକ ତୁଳନାରେ ଆପଣଙ୍କ ଲାଇକ୍ ମୋ ପାଇଁ ଅଧିକ ମୂଲ୍ୟବାନ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ପାଞ୍ଚଟି କଏନ୍ ମଧ୍ୟରୁ ଆପଣଙ୍କୁ କେଉଁ କଏନ୍ ସବୁଠାରୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ କୁହାଯାଏ ସେୟାରିଂ is caring. ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।